ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ନିର୍ବାଚନକୁ ଅବାଧ ଆଉ ସ୍ୱଚ୍ଛ କରିବା ପାଇଁ ଆର୍ଟିକଲ 243K ରେ ଦିଆଯାଇଥିବା ସାମ୍ବିଧାନିକ କ୍ଷମତାର ବ୍ୟବହାର କରି ଏହି କୋଡ୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଗଣତି ଶେଷ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ବରଗଡ଼ ଜିଲ୍ଲା ପଦମପୁର ଆରଏମସି ଅଧୀନରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ମିଲର, ଏଜେଣ୍ଟ ଆଉ ଦଲାଲଙ୍କ ରାଜ। ଏଭଳି ଅଭିଯୋଗ ଆସିଛି ପଦମପୁର ଆରଏମସି ଅଧୀନରେ ଥିବା ଦୁଇଟି ଧାନ ମଣ୍ଡିରେ। ଚାଷୀ ଖରା, ବର୍ଷା, ଶୀତ ସବୁ ସହି ଚାଷ କରି ଧାନ ଅମଳ କରି ସରକାରୀ ମୂଲ୍ୟରେ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି। ହେଲେ ଧାନ ବିକ୍ରି ସମୟରେ ମିଲର, ଏଜେଣ୍ଟ କଟନୀ ଛଟନୀ କରୁଥିବା ଦେଖିବାକୁ ମିଳୁଛି। ଲକ୍ଷ୍ମରା ସମବାୟ ସମିତିର ସରାଇକେଲା ଧାନ ମଣ୍ଡିରେ ଗୋଟିଏ ମିଲର ଏଜେଣ୍ଟ ଚାଷୀକୁ କ୍ୱିଣ୍ଟାଲ ପ୍ରତି 5ରୁ 7 କିଲୋ କଟନୀ ଛଟନୀ କରିବାକୁ ବାଧ୍ୟ କରିବା ସହିତ କଟନୀ ନଦେଲେ ଧାନ ନେବେ ନାହିଁ କହି ହୋ ହଲ୍ଲା କରୁଥିବା ଦେଖିବାକୁ ମିଳିଛି। ଶାଶୁଘର ଆଗରେ ଜାରି ରହିଛି ତପସ୍ୱିନୀଙ୍କ ପ୍ରତିବାଦ। ଶୀତ କାକରରେ ଘର ଆଗରେ ଧାରଣା ଦେବା ସହିତ ସେଇଠି ରାତିରେ ରହୁଛନ୍ତି ତପସ୍ୱିନୀ। ଆଜିଠାରୁ ରୋଷେଇ ଆରମ୍ଭ କରିଛନ୍ତି। ତେବେ ସ୍ୱାମୀ ସୁମିତ କେଉଁଠି ଅଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ସହ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ କହିଥିଲେ ବି କୌଣସି ବ୍ୟବସ୍ଥା କରିନାହାନ୍ତି ସୁମିତ। ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ଛୁଟିରେ ଅଛନ୍ତି ଏବଂ ତପସ୍ୱିନୀଙ୍କ ପାଇଁ ରହିବା ଖାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି। ଆସନ୍ତାକାଲି କୋର୍ଟରେ ମାମଲାର ଶୁଣାଣି ହେବାର ଅଛି। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିନଥିବା ଅଭିଯୋଗ ଆଣି ସାନି ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। ଦେବଗଡ଼ ଅନୁଗୁଳ ସୀମାରେ ବେଆଇନ ବନ୍ଧୁକ କାରବାର ହେଉଥିବା ଖବର ପାଇ ମିଳିତ ଭାବରେ ଅନୁଗୁଳ ପୋଲିସ ଏବଂ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ରତ୍ନାକର କାଲ୍ଟା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ 8ଟି ଦେଶୀ ବନ୍ଧୁକ, 7ଟି ଗୁଳି ଜବତ କରିଛି ଏସ୍ଟିଏଫ୍। 2020ରୁ ଏଯାଏଁ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରୁ 64ଟି ବନ୍ଧୁକ, 98 ରାଉଣ୍ଡ ଗୁଳି ଜବତ କରିଛି। ବିଦ୍ୟାଳୟ ଫାଟକରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଗୋଟିଏ ସ୍କୁଲରେ 10ଟି ଶ୍ରେଣୀର ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 5 ଶିକ୍ଷକ। ଶିକ୍ଷକ ଅଭାବରୁ ଉନ୍ନତ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ପାଠପଢ଼ାରେ ତାଲା ପକାଇ ଧାରଣାରେ ବସିଛନ୍ତି ସାତକୋଶିଆ ବଲଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। 13 ଦିନ ହେଲା ଧାରଣା ଜାରି ରହିଛି। ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧି ସକାଳ 10ଟାରୁ 4ଟା ଯାଏ ଧାରଣାରେ ବସିଛନ୍ତି। ଯେତେବେଳେ ଯାଏଁ ସ୍କୁଲରେ ଶିକ୍ଷକ ନିଯୁକ୍ତି ମିଳିନାହିଁ, ସେତେବେଳେ ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି। ମହାନଦୀ ପଠାରେ କୁମ୍ଭୀର ଆତଙ୍କ। ଡିମିରିଆ ପରେ ଏବେ ଏକଡାଳ ମହାନଦୀ କୂଳରେ କୁମ୍ଭୀରଙ୍କୁ ଦେଖି ଛାନିଆ ହୋଇଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ସାତକୋଶିଆ ଗଣ୍ଡରୁ କୁମ୍ଭୀର ମହାନଦୀକୁ ଚାଲି ଆସିଥିବା ଲୋକେ ଆଶଙ୍କା କରୁଛନ୍ତି। ନରସିଂହପୁର ଏକଡାଳ ନିକଟରେ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ନଦୀକୁ ଯିବାକୁ ଭୟ କରୁଛନ୍ତି। ତେବେ ଘଡ଼ିଆଳ କୁମ୍ଭୀର ବଂଶବୃଦ୍ଧି ପାଇଁ ଗତ 2 ତାରିଖରେ ନନ୍ଦନକାନନରୁ 4ଟି କୁମ୍ଭୀର ଆଣି ସାତକୋଶିଆ ଗଣ୍ଡରେ ଛାଡ଼ିଛି ବନ ବିଭାଗ। ବଉଳା କୁମ୍ଭୀର ଅଲିଭ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ ସବୁଠୁ ଅଧିକ ଓ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଭିତରକନିକାରେ ଦେଖିବାକୁ ମିଳିଛି। କେବଳ ସବୁଠୁ ଅଧିକ ପ୍ରଜାତିର ନୁହେଁ, ଅଧିକ ସଂଖ୍ୟାରେ ଡଲଫିନ୍ ଶାବକଙ୍କୁ ଦେଖିବାକୁ ମିଳିଥିବାରୁ ଗହୀରମଥା ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ପାଲଟିଛି କହିଲେ ଭୁଲ ହେବ ନାହିଁ। ଗଣନା ସମୟରେ କେବଳ ସମୁଦ୍ରରେ 400ରୁ ଅଧିକ ଡଲଫିନ୍ ଆଉ ଡଲଫିନ୍ ଶାବକ ଚିହ୍ନଟ କରାଯାଇ ସାରିଥିବା ଜଣାପଡ଼ିଛି। ଚିଞ୍ଚିରି ମୁହାଣ ନିକଟରେ ଏକା ସାଙ୍ଗରେ 200ରୁ 300 ଇରାୱାଡ଼ି ଆଉ ଗ୍ୟାଙ୍ଗେଟିକ୍ ପ୍ରଜାତିର ଡଲଫିନ୍ ଆଉ ଡଲଫିନ୍ ଶାବକଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଥିବା ଜଣାପଡ଼ିଛି। ଆଜି ପାଖରୁ 26 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। 7 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର। 12 ଡିଗ୍ରୀ ତଳେ 12 ସହରରେ ରହିଛି ରାତ୍ରିର ତାପମାତ୍ରା ସର୍ବନିମ୍ନ ରହିଛି। ଫୁଲବାଣୀରେ 7, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, ଟିଟିଲାଗଡ଼ରେ 9.8 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି।
ଭବାନୀପାଟଣାରେ 10 ଡିଗ୍ରୀ, ସୋନପୁରରେ 10.5 ଡିଗ୍ରୀ, କେନ୍ଦୁଝର ବଲାଙ୍ଗୀରରେ 11 ଡିଗ୍ରୀ, ମାଲକାନଗିରିରେ 11.5 ଡିଗ୍ରୀ ଏବଂ ଚାନ୍ଦବାଲିଠାରେ 11.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଠଗଡ଼ ବନଖଣ୍ଡରେ ହାତୀ ଅସୁସ୍ଥ। 22 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ହାତୀ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଦୀର୍ଘଦିନ ଧରି ହାତୀଟି ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଥିଲା। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାକୁ ସୁବାସୀ ଜଙ୍ଗଲରେ ବନ ବିଭାଗ ଉଦ୍ୟମ ଜାରି ରଖିଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ପାରାଦୀପ ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ପରିଲକ୍ଷିତ ହେଉଛି। ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚନ ସରିବା ପରେ ଆଜି ଅନୁଷ୍ଠିତ ହେଉଛି ପାରାଦୀପ ଡମ୍ପର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ। ପ୍ରତ୍ୟେକ 2 ବର୍ଷରେ ଥରେ ଡମ୍ପର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ 5ଟି ପଦବୀ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଗ୍ରାମୀଣ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭର କରାଇବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ପ୍ରଶାସନ ଓ ଓର୍ମାସ ତରଫରୁ ଏହି ଯୋଜନା ଅନ୍ତର୍ଗତ ଏକ ବ୍ଲକ ସ୍ଥାୟୀ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ଟି ସଂସ୍ଥା ଅଂଶଗ୍ରହଣ କରିଥିବା ବେଳେ 264 ବେକାର ଯୁବକ ଯୁବତୀ ବିଭିନ୍ନ ଟ୍ରେଡ୍ରେ ଯୋଗ ଦେବାକୁ ପଞ୍ଜୀକରଣ କରିଛନ୍ତି ଓ 103 ଜଣ ତାଲିମ ପାଇଁ ସଂଯୋଗୀକରଣ ହୋଇଛନ୍ତି। ନିୟମଗିରି ଅଞ୍ଚଳର ବିରଳ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଲୋକଙ୍କ ଉତ୍ପାଦିତ ସାମଗ୍ରୀ ପରିବହନ କରିବାକୁ ସରକାର ଯୋଗାଇ ଦେଇଛନ୍ତି 3ଟି ଗାଡ଼ି। ଏହି ଗାଡ଼ି ଦ୍ୱାରା ଡଙ୍ଗରିଆଙ୍କର ଉତ୍ପାଦିତ ଦ୍ରବ୍ୟ ପରିବହନ ସହ ସଠିକ୍ ବଜାରୀକରଣ ହୋଇପାରିବ ବୋଲି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ମିଶନ ଶକ୍ତି ତରଫରୁ 29 ପଞ୍ଚାୟତର 116 ଜଣ ମହିଳାଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ସେମାନଙ୍କୁ 2 ଦିନ ଧରି ତାଲିମ ବି ଦେଇଥିଲେ। କୋରାପୁଟ ସେମିଳିଗୁଡ଼ାରେ ଓଲଟିଲା କମାଣ୍ଡର ଜିପ୍। ଏ ଦୁର୍ଘଟଣାରେ ଜଣେ ଶିଶୁର ମୃତ୍ୟୁ ହୋଇଛି, 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। କମାଣ୍ଡର ଜିପ୍ର ଷ୍ଟିୟରିଂ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଛି। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଆକାଶବାଣୀ ଜୟପୁର କେନ୍ଦ୍ର ଭବାନୀପାଟଣା ଆକାଶବାଣୀ କ୍ଲଷ୍ଟର ଅଧୀନରେ ସ୍ଥାନାନ୍ତର କରିବା ଘଟଣାକୁ ନେଇ କୋରାପୁଟ ଜିଲ୍ଲା କଳା ଓ କଳାକାର ସଂଘ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ପାତର ଅନ୍ତର ନୀତିକୁ ନିନ୍ଦା କରିଛନ୍ତି। ଏଭଳି ଚିନ୍ତାଧାରା ଆଦିବାସୀ ଅଞ୍ଚଳର କଳା ଓ ସଂସ୍କୃତି ପ୍ରତି କୁଠାରଘାତ କରୁଛନ୍ତି ବୋଲି କହିଛନ୍ତି କଳାକାର ସଂଘ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଛନ୍ତି କଳାକାର ସଂଘ। ଜଳେଶ୍ୱର ବ୍ଲକ ଗ୍ୟାରେଜ ବଜାର ସ୍ଥିତ ମନ୍ନତ ବିଲ୍ଡିଂ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ବୁଖାରୀ ବାବା ଅର୍ଡର ସପ୍ଲାୟର ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ଆମ ଓଡ଼ିଶା ଅଧ୍ୟକ୍ଷ ସମରଞ୍ଜନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। କଟକ ଜଗତପୁର ଆରବି ରୋଡ ସ୍ଥିତ ବିଜୁବାବୁ କଲୋନୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ କଟକ ମହାନଗର ନିଗମ ୱାର୍ଡ ନମ୍ବର 35ରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ଜିଲ୍ଲା କଂଗ୍ରେସର ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ପଛରେ ଥିବାବେଳେ ରାଜ୍ୟ ସରକାର ବିଭିନ୍ନ ସରକାରୀ ପଦପଦବୀ ପାଇଁ ରାଜ୍ୟଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାଭିତ୍ତିକ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ନେତା। ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ପଛରେ ଥିବାବେଳେ ରାଜ୍ୟଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ଅନେକ ଶିକ୍ଷିତ ଚାକିରି ନ ପାଇ ବେକାର ହୋଇ ବୁଲୁଥିବା କହିଛି ଜିଲ୍ଲା କଂଗ୍ରେସ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଫେରିବାଲା ବେଶରେ ଲୁଟ୍ କରୁଥିଲେ ଲୁଟେରା। ଲୁଟ୍ କରିବା ବେଳେ ଲୁଟେରାଙ୍କୁ ଧରିଲା ବାଲେଶ୍ୱର ଜିଲ୍ଲା ଔପଦା ପୋଲିସ। ସେମାନଙ୍କଠାରୁ ନଗଦ 1,55,000 ଟଙ୍କା, ସୁନା ରୂପା ଅଳଙ୍କାର ମିଶି ମୋଟ 7 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ଦୁଇଦିନିଆ ଆନ୍ତଃ କଲେଜ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ 27 କଲେଜର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଯାଇଛି। ଉଦୟନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ପ୍ରସନ୍ନ ସାମଲ ସଭାପତିତ୍ୱ କରିଥିଲେ।